ଯୁଦ୍ଧମୁହାଁ ପାକିସ୍ତାନ। ସବୁବେଳେ ଭାରତରେ ଅଶାନ୍ତି ସୃଷ୍ଟି କରୁଥିବା ପଡ଼ୋଶୀ ପାକିସ୍ତାନ ଏବେ ନିଜେ ଯୁଦ୍ଧମୁହାଁ ହୋଇଛି। ଯେଉଁ ଆତଙ୍କବାଦୀ ସଂଗଠନ ତାଲିବାନକୁ ସୃଷ୍ଟି କରିବା ସହ ପ୍ରୋତ୍ସାହନ ଦେଇ ପାଳିଥିଲା, ସେହି ତାଲିବାନ ସଂଗଠନ ଏବେ ପାକିସ୍ତାନ ପାଇଁ ବଡ଼ ବିପଦ ଭାବରେ ଉଭା ହୋଇଛି। ତାଲିବାନ ବିଚାର ଓ ଆଦର୍ଶ ସମାନ ଥିବା ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ବା ଟିଟିପି ସମାନ୍ତରାଳ ଭାବରେ ପାକିସ୍ତାନରେ ଗଢ଼ି ଉଠିଥିଲା, ଯେଉଁ ସଂଗଠନ ଏବେ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ନିଜର ସ୍ୱତନ୍ତ୍ର ଶାସନ ଚଲେଇଛି। ଆଉ ଇସଲାମାବାଦ ଧୀରେ ଧୀରେ ନିଷ୍ପ୍ରଭ ହେବାରେ ଲାଗିଛି। ଗତ ଡିସେମ୍ବର ମାସରେ ସେହି ଆତଙ୍କବାଦୀ ସଂଗଠନ ଦ୍ୱାରା କରାଯାଇଥିବା ବିସ୍ଫୋରଣରେ ପାକିସ୍ତାନର 6 ଜଣ ସୈନିକ ଓ ସେନା ଅଧିକାରୀ ପ୍ରାଣ ହରାଇଥିଲେ। ତାର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନ ଆରମ୍ଭ କରିଛି ପାଲଟା ଆକ୍ରମଣ। ଆଫଗାନି ସୀମାରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି। ତେହରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ପାକ୍ ସେନା ଆକ୍ରମଣ କରିଥିବା ଜଣାପଡ଼ିଛି। ଟିଟିପିର ଗଡ଼ କୁହାଯାଉଥିବା ନାଙ୍ଗାହାର ରାଜ୍ୟର ସଲାଲା ଗୁପ୍ତା ସହରରେ ପାକ୍ ବାୟୁସେନା ବୋମା ପକାଇଛି। ଏଥିରେ ଜଣେ ଶିଶୁଙ୍କ ସମେତ 4 ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି, 6 ଜଣ ଏଥିରେ ଆହତ ହୋଇଛନ୍ତି। ଗୋଟିଏ ଦିନରେ ପାକିସ୍ତାନ ସେନା ଆଫଗାନିସ୍ତାନ ସୀମା ନିକଟରେ ଦୁଇ ଦୁଇ ଥର ବୋମା ପକାଇଛି। ଆଫଗାନିସ୍ତାନରେ ତାଲିବାନ ଶାସନକୁ ଫେରିବା ପରଠୁ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଟିଟିପି ଅଧିକ ଶକ୍ତିଶାଳୀ ହୋଇଛି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବଂ ଶାସନରେ ଥିବା ବିଲାୱଲ ଜରଦାରୀ ଭୁଟ୍ଟୋଙ୍କର ପାକିସ୍ତାନ ପିପଲ୍ସ ପାର୍ଟି ଓ ଶହବାଜଙ୍କର ପାକିସ୍ତାନ ମୁସଲିମ ଲିଗ ନୱାଜ ମେଣ୍ଟ ବିରୋଧରେ ଟିଟିପି ଖୋଲାଖୋଲି ଧମକ ଦେଇଛି। ଯଦି ଏହି ଦଳ କ୍ଷମତାରେ ରହି ସେନାର ଗୁଲାମୀ କରିବେ, ତେବେ ସେମାନଙ୍କୁ ଟିଟିପି ଛାଡ଼ିବ ନାହିଁ ବୋଲି କହିଛି। ଏଥିସହ ଦୁଇ ପାର୍ଟରୁ ଲୋକେ ଦୂରତା ବଜାୟ ରଖିବା ପାଇଁ ମଧ୍ୟ ଟିଟିପି ବଡ଼ ଧମକ ଦେଇଥିବାର କଥା ସାମ୍ନାକୁ ଆସିଛି। ଏହି ସମୟରେ ପାକିସ୍ତାନ ଆଫଗାନିସ୍ତାନ ସହ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏହି ସମୟରେ ଆଫଗାନିସ୍ତାନ ସୀମାରେ ଦୁଇ ଦୁଇ ଥର ବୋମା ପକାଇଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବାର କଥା ସାମ୍ନାକୁ ଆସୁଛି। ତେବେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, ଯେଉଁ ଆଫଗାନିସ୍ତାନର ଆତଙ୍କବାଦୀମାନେ ପାକିସ୍ତାନର ଖୋରାକ ପାଇ ଆଗକୁ ଆଗକୁ ବଢୁଥିଲେ ବୋଲି କୁହାଯାଉଛି, ସେଇ ଆଫଗାନିସ୍ତାନର ଆତଙ୍କବାଦୀମାନେ ପାକିସ୍ତାନ ପାଇଁ କଣ୍ଟା ସାଜିଛନ୍ତି ଏବଂ ପାକିସ୍ତାନକୁ ଏହି ସମୟରେ ଏୟାର ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିଛି। ପାକିସ୍ତାନକୁ ଥରେ ନୁହେଁ, ଦୁଇ ଦୁଇ ଥର ଏୟାର ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିଛି। ଯେଉଁ ସମୟରେ ପାକିସ୍ତାନ ଏକ ବଡ଼ ଆର୍ଥିକ ସମସ୍ୟା ଦେଇ ଗତି କରୁଛି, ସେହି ସମୟରେ ପାକିସ୍ତାନ ପାଇଁ ଏ ଯୁଦ୍ଧ ଭାରି ପଡ଼ିବ କି, ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଟେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପାକିସ୍ତାନ ସବୁବେଳେ ଆତଙ୍କବାଦକୁ ସବୁବେଳେ ସପୋର୍ଟ କରି ଆସିଛି, ସେଇ ପାକିସ୍ତାନ ଉପରେ ଏବେ ଆତଙ୍କବାଦୀମାନେ ଭାରି ପଡ଼ିଛନ୍ତି। ଆଫଗାନିସ୍ତାନ ସହିତ ବନ୍ଧୁତାର କଥା ବାରମ୍ବାର କହୁଥିବା ବେଳେ ଆଫଗାନିସ୍ତାନ ପାକିସ୍ତାନର ଲୋକମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି। 6ରୁ 7 ଜଣକୁ ମାରି ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପାକିସ୍ତାନ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛି ଏବଂ ପ୍ରତିଶୋଧ ଯେତେବେଳେ ନେବା କଥା ଚିନ୍ତା କରିଛି, ସେହି ସମୟରେ ଆଫଗାନିସ୍ତାନରେ ଦୁଇ ଦୁଇ ଥର ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଏବଂ ଏ ଏୟାର ଷ୍ଟ୍ରାଇକ୍ ଯୁଦ୍ଧର ଅନେକ ବିଭୀଷିକା ଆଗକୁ ଆଣିପାରେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା କୁହାଯାଉଛି। ଏହି ସମୟରେ କିନ୍ତୁ ପାକିସ୍ତାନ ପାଇଁ ଏ ଯୁଦ୍ଧ ଭାରି ପଡ଼ିବ କି, ଏ ଏୟାର ଷ୍ଟ୍ରାଇକ୍ ପାକିସ୍ତାନକୁ ଭାରି ପଡ଼ିବ କି? ତାଲିବାନର ଯଦି କଥା କହିବା, ତାଲିବାନ ମଧ୍ୟ ପ୍ରତିଶୋଧ ପରାୟଣ ହୁଏ ଏବଂ ତାଲିବାନୀଙ୍କ ପ୍ରତିଶୋଧର ଅନେକ କାହାଣୀ ଆମେ ଇତିହାସରେ ଦେଖିଛେ। ଏହି ସମୟରେ ଦୁଇ ମୁସଲିମ ରାଷ୍ଟ୍ର ମଧ୍ୟରେ ଗୋଟିଏ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି କି ଏବଂ ଯୁଦ୍ଧର ବିଗୁଲ ବାଜି ଯାଇଛି ବୋଲି ମଧ୍ୟ କୁହାଯାଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘଟଣା କେତେ ଆଗକୁ ଯିବ।